ନବରଙ୍ଗପୁର ସହରରେ ଏନ୍ଟିଏ ଦ୍ୱାରା ଆୟୋଜିତ ନିଟ୍ 2023 ପରୀକ୍ଷା ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଉତ୍ସୁକ 554 ଜଣ ପରୀକ୍ଷାର୍ଥୀ ତିନି ଗୋଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଉପଯୁକ୍ତ ପରୀକ୍ଷା ପରିଚାଳନା ପାଇଁ ୟୁନିକ୍ ପବ୍ଲିକ ସ୍କୁଲ ସିଂହଭାଗ ନେଇଥିଲା। ଅନ୍ୟ ଦୁଇ ସ୍କୁଲ ବାପୁଜୀ ପବ୍ଲିକ ସ୍କୁଲ ଏବଂ ଏକଲବ୍ୟ ମଡେଲରେ ଆଡିସନାଲ ସ୍କୁଲ ହିର୍ଲି ସହଯୋଗ କରିଥିଲେ। ଏନ୍ଟିଏ ଦ୍ୱାରା ନିଯୁକ୍ତି ପାଇଥିବା ସିଟି କୋର୍ଡିନେଟର ଜି ଦେବ କୁମାର ରେଡ୍ଡି ଉପଯୁକ୍ତ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ୟୁନିକ୍ ପବ୍ଲିକ ସ୍କୁଲର ସେଣ୍ଟର ସୁପ୍ରିଟେଣ୍ଡେଣ୍ଟ ଚେଟି ମନୀଷା ପରୀକ୍ଷା ପରିଚାଳନା କରିଥିଲେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏହି ପରୀକ୍ଷା ପ୍ରଥମ ଥର ପାଇଁ କୌଣସି ପ୍ରାଇଭେଟ ସ୍କୁଲରେ ହେବା ପଛରେ ୟୁନିକ୍ ପବ୍ଲିକ ସ୍କୁଲର ଅବଦାନ ଅତୁଳନୀୟ। ସଂସ୍ଥାର ଅଧ୍ୟକ୍ଷ ଜି ବାଲାଜୀ ରେଡ୍ଡୀଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆମର ସହରରେ ପିଲାମାନେ ନିଜ ସହରରେ ପରୀକ୍ଷା ଦେଇପାରିଛନ୍ତି। ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିବା ସମ୍ମାନୀୟ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ସମ୍ମାନୀୟ ଆରକ୍ଷୀ ଅଧ୍ୟକ୍ଷ ଏସ୍ ସୁଶ୍ରୀ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରୂପେ ସୁଚାରୁ ରୂପେ ପରୀକ୍ଷା କେନ୍ଦ୍ର ଚାଲିଥିବାରୁ ୟୁନିକ୍ ପବ୍ଲିକ ସ୍କୁଲର ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.